ମାଳଦ୍ୱୀପର ଭାରତ ବିରୋଧୀ ଆଭିମୁଖ୍ୟ ଥମିବାର ନାଁ ହିଁ ନେଉନାହିଁ। ପୁଣି ବାହାରିଲା ତାର ପୁରୁଣା ରୋଗ। ସୈନିକଙ୍କୁ ଫେରାଇ ନେବାକୁ ପୁଣି ଦେଲା ଭାରତକୁ ଚେତାବନୀ। ମେ 10 ପରେ କେହି ବି ଭାରତୀୟ ସୈନିକଙ୍କ ଉପସ୍ଥିତି ମାଳଦ୍ୱୀପରେ ରହିବନି ବୋଲି କହିଲେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ନା ବର୍ଦ୍ଦିରେ ନା ସାଧା ପୋଷାକରେ, ଭାରତୀୟ ସେନା କୌଣସି ପ୍ରକାର ପୋଷାକରେ ଏହି ଦେଶରେ ରହିବେ ନାହିଁ। ମୁଁ ପୂର୍ଣ୍ଣ ବିଶ୍ୱାସର ସହ ଏହି କଥା କହୁଛି ବୋଲି ମାଳଦ୍ୱୀପ ନାଗରିକଙ୍କୁ ଜଣାଇଲେ। ମାଳଦ୍ୱୀପ ରାଷ୍ଟ୍ରପତି ମୁଇଜୁ ଏହି ବୟାନ ଏହି ଦିନ ଦେଇଛନ୍ତି, ଯେବେ ତାଙ୍କ ଦେଶ ନିଃଶୁଳ୍କ ସୈନ୍ୟ ସହାୟତା ହାସଲ କରିବା ପାଇଁ ଚୀନ ସହ ଏକ ଚୁକ୍ତିରେ ସ୍ୱାକ୍ଷରିତ କରିଛି। ତେବେ ଏହି ଚୁକ୍ତି ମୁତାବକ ମାଳଦ୍ୱୀପକୁ ଚୀନ ବିନା ଦେୟରେ ସେନା ସହାୟତା ଯୋଗାଇବ। କହି ରଖୁଛୁ କି, ମୁଇଜୁ ନିଜ ଦେଶର ଭାରତୀୟ ସେନାକର୍ମୀଙ୍କ ପ୍ରଥମ ଗ୍ରୁପ୍ ଫେରିଯିବାକୁ 10 ମାର୍ଚ୍ଚର ସମୟସୀମା ସ୍ଥିର କରିଥିଲେ। ନ୍ୟୁଜ୍ ପୋର୍ଟାଲ edition.mv ଅନୁସାରେ ମୁଇଜୁ ବା ଦ୍ୱୀପର ଇଧାଫୁସି ଆବାସୀୟ ଗୋଷ୍ଠୀକୁ ସମ୍ବୋଧିତ କରିବା ବେଳେ କହିଛନ୍ତି, ଭାରତୀୟ ସୈନିକଙ୍କୁ ଦେଶରୁ ବାହାର କରିବାରେ ତାଙ୍କ ସରକାରର ସଫଳତା ଯୋଗୁଁ ଗୁଜବ ପ୍ରସାର କରୁଛନ୍ତି କିଛି ଲୋକ। ସ୍ଥିତିକୁ ଏପଟ ସେପଟ କରି ଦର୍ଶାଉଛନ୍ତି ସେମାନେ। କହି ରଖୁଛୁ କି, ଭାରତ ସହ ଚାଲିଥିବା ବିବାଦ ମଧ୍ୟରେ ମାଳଦ୍ୱୀପ ଚୀନ ସହ ଆଉ ଏକ ଚୁକ୍ତି କରିଛି। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଲାଗି ମୁକ୍ତ ସହାୟତା ପ୍ରଦାନ କରିବା ଲାଗି ଚୀନ ମାଳଦ୍ୱୀପ ସହ ପ୍ରତିରକ୍ଷା ସହଯୋଗ ଚୁକ୍ତି ସ୍ୱାକ୍ଷରିତ କରିଛି। ଯେତେବେଳେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତୀୟ ସୈନିକଙ୍କୁ ମାଳଦ୍ୱୀପକୁ ତଡ଼ିବାକୁ ସ୍ଥିର କରିଛନ୍ତି, ସେତେବେଳେ ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ଗତବର୍ଷ ନଭେମ୍ବର ମାସରେ ମୁଇଜୁ କ୍ଷମତାକୁ ଆସିବା ପରେ ଭାରତ ମାଳଦ୍ୱୀପ ମଧ୍ୟରେ କିଛି ତିକ୍ତତା ଦେଖାଦେଇଥିଲା। ଚୀନର ଜଣେ ସମର୍ଥକ ନେତା ଭାବରେ ଜଣାଶୁଣା ମୁଇଜୁ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ କହିଥିଲେ ଯେ ସେ ଭାରତୀୟ ସେନାଙ୍କୁ ଦେଶରୁ ବାହାର କରିବାରେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବେ। ଗତବର୍ଷ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ମୁଇଜୁ ଭାରତର ବନ୍ଧୁ ଭାବେ ପରିଚିତ ତତ୍କାଳୀନ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କୁ ପରାସ୍ତ କରିଥିଲେ। Bureau report, Prameya News 7 Digital.